ହିମାଂଶୁ କୁମାର ମହାନ୍ତି, ବିଜେପି ଉପସଭାପତି, କଟକ ଜିଲ୍ଲା ଗ୍ରାମୀଣ। ମୋ ଲକ୍ଷ୍ୟ ହେଉଛି ସାଲେପୁରରେ ଦାଦନ ଖଟିବା ପାଇଁ କେହି ଯିବେନି। ଆଉ ମା ମାନେ ଆଜି ସ୍ୱତନ୍ତ୍ର ଭାବରେ ଆଜି ମାନେ ଆପଣଙ୍କ ଅଞ୍ଚଳରେ ଯେଉଁ ସବୁ ବାର୍ତ୍ତା ଅଛି, ବ୍ଲକର ମାନେ ମୁଖ୍ୟ ହେଉଛି ବ୍ଲକ, ବ୍ଲକରେ ଯେତେ ସବୁ ବାର୍ତ୍ତା ଅଛି ତଳ ଲେବୁଲ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ, ଯାହା ଉପରେ ଉପରେ କଥାବାର୍ତ୍ତା ଯାଉଛି। ମୁଁ ଚେଷ୍ଟା କରୁଛି ସମସ୍ତଙ୍କ ପାଖରେ ପହଞ୍ଚିବି ଏବଂ ଯେତିକି ଯୋଜନା ଗଭର୍ଣ୍ଣମେଣ୍ଟରେ ଅଛି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ତା ସହିତ ସାଲେପୁର ବିକାଶ କରିବା ପାଇଁ ହେଲେ ନରେନ୍ଦ୍ର ମୋଦିଙ୍କର ବଡ଼ ହାତ ଅଛି, ଯେଉଁ ହାତକୁ ଆମେମାନେ ତାଙ୍କ ପାଖରେ ପହଞ୍ଚେଇ ପାରୁନାହୁଁ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ସବୁବେଳେ ସବୁ ସମୟରେ ମାଆଙ୍କୁ ଏକାଠି କରି ଯେତେ ବାର୍ତ୍ତା ଅଛି ସେ ବାର୍ତ୍ତାକୁ ତାଙ୍କ ପାଖରେ ପହଞ୍ଚିବା ପାଇଁ। ତା ସହିତ ଦାଦନ ଖଟିବା ପାଇଁ କାହାକୁ ସାଲେପୁର ଛାଡ଼ିବୁ ନାହୁଁ ଏବଂ ମଡେଲ ସାଲେପୁର କରିବି ବୋଲି ଆଶା କରୁଛୁ।
ଆମେ ସମସ୍ତେ ଜାଣିଛନ୍ତି, ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ ହୁଏ। ଆଉ ଅନେକ କାର୍ଯ୍ୟକ୍ରମ ଭିତରେ ଆଜି ସାଲେପୁର ବିଧାନସଭାରେ ଆମର ଆନ୍ତର୍ଜାତିକ ମହିଳା ଦିବସର କାର୍ଯ୍ୟକ୍ରମ ପାଳନ ହେଇଥିଲା। ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟାରେ ବିଭିନ୍ନ ମଣ୍ଡଳରୁ, ବିଭିନ୍ନ ପଞ୍ଚାୟତରୁ ଆମର ମହିଳାମାନେ ଆଜି ଏକତ୍ରୀକରଣ ହେଇଥିଲେ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶର ଯୋଜନା, ମା ମାନଙ୍କୁ ସଶକ୍ତିକରଣ କରିବା, ମା ମାନଙ୍କୁ ଆତ୍ମନିର୍ଭର କରାଇବା ଏବଂ ଆତ୍ମନିର୍ଭର ଭାରତର ଯେଉଁ ପରିକଳ୍ପନାରେ ସର୍ବାଗ୍ରେ ମା ମାନେ ରୁହନ୍ତୁ, ଭଉଣୀମାନେ ରୁହନ୍ତୁ, ଏ ପ୍ରକାର କାର୍ଯ୍ୟକ୍ରମକୁ ଘରେ ଘରେ ପହଞ୍ଚେଇବାର ଦାୟିତ୍ୱ ଆଜି ଦିନରେ ଆମେ ବିଶେଷ ଭାବରେ ଚର୍ଚ୍ଚା କରିଥିଲୁ। ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରକାର ଆସିବା ପରେ ଓଡ଼ିଶାରେ ମଧ୍ୟ ସୁଭଦ୍ରା ଯୋଜନା ନାଁରେ କୁହନ୍ତୁ, ଲକ୍ଷପତି ଦିଦି ନାଁରେ କୁହନ୍ତୁ, ଅନେକ ଯୋଜନା ଆମେ ମହିଳାମାନଙ୍କ ପାଇଁ ମଧ୍ୟ ଏଠି କାର୍ଯ୍ୟକାରୀ କରିଛନ୍ତି। ଆଗାମୀ ଦିନରେ ଆମର ସରକାର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସଫଳ ଯୋଜନା ସବୁ ରହିଛି ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଯୋଜନା ରହିଛି, ତାକୁ ଆମ ସାଲେପୁର ବିଧାନସଭାରେ ଘରେ ଘରେ ପହଞ୍ଚେଇବା ପାଇଁ ଆଜିର ଏ ମହିଳା ସମାବେଶରେ ଆମେ ସମସ୍ତଙ୍କ ଆଗରେ ବିଷୟ ରଖିଥିଲୁ। ଏବଂ ଯେଉଁ ମା ମାନେ, ଭଉଣୀମାନେ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ଅଛନ୍ତି। ଆଉ ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ବୀମା ସଖୀ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ମଧ୍ୟ ଆଜି ଏଠି ଆୟୋଜନ ହେଇଥିଲା। ଆମେ ସମସ୍ତେ ଜାଣିଛନ୍ତି, LIC ମାଧ୍ୟମରେ ଆମର ସାଲେପୁର ବିଧାନସଭା ଅନ୍ତର୍ଗତ 29 ଜଣ ମହିଳାଙ୍କୁ 7,000 ଟଙ୍କା ଲେଖାଏଁ ମାସିକ ଦରମା ମଧ୍ୟ ଦିଆଯାଉଛି। ଏ ସଂଖ୍ୟା ମଧ୍ୟ ଆହୁରି ଆଗକୁ ବଢିବ। ଏବଂ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ବିକଶିତ ଭାରତ ଏବଂ ଓଡ଼ିଶାକୁ ବିକଶିତ ଓଡ଼ିଶା ବନେଇବା ପାଇଁ, ସେଥିରେ ଆମର ମା ମାନେ ମଧ୍ୟ ପଛରେ ରହିବେ ନାହିଁ, ସାଲେପୁର ବିଧାନସଭା ପଛରେ ରହିବ ନାହିଁ। ଆଜିର କାର୍ଯ୍ୟକ୍ରମର ଏହି ଉଦ୍ଦେଶ୍ୟ ଥିଲା।
ମହିଳା ଦିବସ ଉପଲକ୍ଷେ, ବର୍ତ୍ତମାନ ତ ମହିଳା ଦିବସ ଚାଲିଯାଇଛି, ଏଇଟା ମହିଳା ଦିବସ ସପ୍ତାହ ଉପଲକ୍ଷେ ମୁଁ ଏତିକି କହିବି ଯେ ବୀମା ସଖୀ ଯୋଜନାରେ ଆମର 25 ଜଣ ମେମ୍ବର ମାନେ ଆମର ମାନେ ପୁରା ଭରଣ ପୋଷଣ ପାଇବା ପାଇଁ, ତାଙ୍କ ପରିବାର ଭରଣ ପୋଷଣ ପାଇବା ପାଇଁକି ସଠିକ ଭାବରେ ଉପଯୁକ୍ତ ଦାୟିତ୍ୱ ଭାବରେ ସେମାନେ ନିୟୋଜିତ ହୋଇଛନ୍ତି। ସେମାନେ ମାସକୁ 7,000 ଟଙ୍କା ଦରମା ଆକାରରେ ପାଉଛନ୍ତି। ତାଙ୍କ ଦ୍ୱାରା ଆଉ କିଛି ମହିଳା ଏକ୍ସପ୍ରେସନ୍ ପାଇକି ସେମାନେ ମଧ୍ୟ ଚାହୁଁଛନ୍ତି ଆମେ ବୀମା ସଖୀରେ କାମ କରିବା ପାଇଁ। କହିବି ଗୋଟେ କଥା, ହିମାଂଶୁ ଭାଇ ଆମର ଯେଉଁ ପ୍ରକାରେ ନାରୀମାନଙ୍କୁ ଆଗକୁ ନେବା ପାଇଁକି ବିଭିନ୍ନ ପ୍ରକାର ଆମକୁ ବସେଇକି ଗୋଟେ ସଭା ସମିତି କରି ନାରୀଙ୍କୁ ଆଗକୁ ନେବା ପାଇଁକି ଯେଉଁ ପ୍ରକାର ଭାବରେ ସବୁ ପ୍ରୋଜେକ୍ଟ ସବୁ ଆଣୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଈଶ୍ୱର କରନ୍ତୁ ତାଙ୍କ ଦୟାରୁ ଆମେମାନେ ବି କିଛି ଉପଯୁକ୍ତ ଇଏ ପାଇଁ, ଭରଣ ପୋଷଣ ପାଇଁକି ବହୁତ ଲୋକ ବି ଅଛନ୍ତି, ସେମାନେ ରୋଜଗାରକ୍ଷମ ନାହାନ୍ତି, ତାଙ୍କ ଘର ପରିବାର ଚଳାଇବା ପ୍ରତିପୋଷଣ ପାଇଁ ହଇରାଣ ହେଉଛନ୍ତି। ଆଉ ହିମାଂଶୁ ଭାଇଙ୍କର ଆମର ଯେଉଁ ପ୍ରୋଜେକ୍ଟ ଆଣିଛନ୍ତି, ବହୁତ ପରିବାର ଉପକୃତ ହେବେ।